ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ତ ସୁସ୍ଥ ମଧ୍ୟ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ଆଜି କେଉଁ ବିଷୟରେ ସାଙ୍ଗମାନେ, ଦର୍ଶକମାନେ, ଭାଇ ଭଉଣୀମାନେ, କେଉଁ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ଆଜି ଭିଡ଼ିଓ ବନେଇବାର ରିଜନ୍ କ'ଣ, ତ ଆପଣମାନେ ଦେଖନ୍ତୁ। ପ୍ରଥମରୁ ଶେଷ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କ ସହିତ ବି କ'ଣ ହେଉଛି। ଆପଣମାନେ ଯଦି ଗୋଟେ ଗୋଟେ ୟୁଟ୍ୟୁବର, ତ ଆପଣମାନଙ୍କ ସହିତ ବି କ'ଣ ଘଟୁଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ମୋ ସହିତ କ'ଣ ହେଇଛି। ମୋ ବ୍ଲଗ୍ ଚ୍ୟାନେଲରେ ମାନେ ମୁଁ ଯୁଆଡ଼େ ଯାଉଛି, ମାନେ ସବୁ ଦେଖି, ସବୁ ଯେଉଁ ଜାଗାକୁ ବି ଯାଉଛି, ଦେଖିବା ପାଇଁ ଯାଉଛି, ତ କେଉଁ ଭିଡ଼ିଓ ଉପରେ ମୁଁ ଆଜି ଟପିକ୍ ଆଣିଛି, କେଉଁ ଭିଡ଼ିଓ ଉପରେ ମୋର କପିରାଇଟ୍ ଆସୁଛି, ତ ଆପଣମାନଙ୍କୁ ଏ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ କଥା କହିବି। ତ ମୋ ଭଳିଆ ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ମୁଁ ଯଦି ନ କହିବି ଆପଣମାନେ ଜାଣିବେ କେମିତି? ଆପଣମାନେ କିଛି, ଆପଣମାନଙ୍କଠୁ ମୁଁ କିଛି ବି ଶିଖିବା ପାଇଁ ପାଉଛି, ମୁଁ ମୋଠୁ ଆପଣମାନେ ବି କିଛି ଶିଖିବା ପାଇଁ ପାଉଛନ୍ତି। ଯଦି ମୁଁ ଏଇ ବ୍ଲଗ୍ରେ ସବୁ କଥା କହିଦେବି, ଆପଣମାନେ ଯଦି ବି ସେଇ ଭୁଲ ଯଦି କରୁଛନ୍ତି ନା, ସେ ଭୁଲ ଆଉ କରନ୍ତୁ ନାହିଁ, ହେଲା କି ନାହିଁ? ଏ ଭୁଲ କରନ୍ତୁ ନାହିଁ। ତାପରେ ମୁଁ ବି ସେ ଯେଉଁ ଭୁଲ କରିଛି ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସେ ଭୁଲ କେବେ କରିବେନି, ହେଲା କି ନାହିଁ? ତ ସେଥିଲାଗି ଆଜି ଏ ବ୍ଲଗ୍ଟା ଏଇଆ ହିଁ। ତ ଚାଲନ୍ତୁ, ଏବେ ବ୍ଲଗ୍ଟା ଆରମ୍ଭ କରିବା। ତ ଆପଣମାନେ ସମସ୍ତେ ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ କେହି କେବେ କହିନଥିବେ, ହେଲା କି ନାହିଁ? ମୋ ଚ୍ୟାନେଲରେ ଯାହା ବି ଘଟୁଛି, ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ସେମିତି କି କେବେ ବି ଭୁଲ କରନ୍ତୁ ନାହିଁ, କାରଣ ବହୁତ ବର୍ଷରୁ ଆପଣମାନେ ମେହନତ କରୁଥିବେ, ଦେଖିଲା ବେଳକୁ ଟିକେ ଟିକେ ମାନେ ଭୁଲରେ ଚ୍ୟାନେଲ୍ ଡିଲିଟ୍ ହେଇଯିବାର ସମ୍ଭାବନା ଥାଏ ବି, ହେଲା କି ନାହିଁ? ବ୍ଲକ୍ ବି ହେଇଯିବ, କିଛି ଆପଣମାନେ କରିପାରିବେନି, ହେଲା। ତ ଏମିତିକା ତ ମୁଁ କହିଲି, ମୁଁ ମୋ ସହିତ ଯାହା ବି, ମୋ ଚ୍ୟାନେଲ୍ ସହିତ ଯାହା ବି ଘଟୁଛି, ଆପଣମାନଙ୍କୁ ସେୟାର କରିଦେଲେ ଆପଣମାନେ ଜାଣିପାରିବେ। ଆପଣମାନେ ସେମିତି ଭୁଲ କରିବେନି କେବେ। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ସବୁ ଭୁଲ କରିଛି, ଚାଲନ୍ତୁ ଏବେ ଆପଣମାନଙ୍କୁ କହୁଛି, ହେଲା କି ନାହିଁ? ତ ମୋ ବ୍ଲଗ୍ରେ କ'ଣ ପାଇଁ ଆସୁଛି କପିରାଇଟ୍, ସାଙ୍ଗମାନେ, ସେଇ ବିଷୟରେ ଆମେ ଆଲୋଚନା କରିବା ଆଜି। ତ କ'ଣ ମୁଁ ଯଦି ଏବେ ତ ଯାତ୍ରା ସବୁ ଯାତ୍ରା ଚାଲିଛି ନା, ତ ମୁଁ କ'ଣ କହିଛି, ସେ ମୁଁ ଆଗରୁ ବି କହିଦେଇଥିଲି ଆପଣମାନଙ୍କୁ, ସେଇ ଭିଡ଼ିଓରେ ବି କହିଛି। ତ ପଞ୍ଚଦୋଳ ଯାତ୍ରା ଭିଡ଼ିଓଟା ଆପଣମାନେ ପୂର୍ବ ବ୍ଲଗ୍ରେ ପକେଇଛି, ପଞ୍ଚଦୋଳ ଯାତ୍ରା ଭିଡ଼ିଓଟା ପକେଇଥିଲି। ସେ ପଞ୍ଚଦୋଳ ଯାତ୍ରା ଭିଡ଼ିଓରେ ମୋର କପିରାଇଟ୍ ଆସିଛି, ହେଲା କି ନାହିଁ? କ'ଣ ପାଇଁ ମୋର ୟୁଟ୍ୟୁବ୍ କ'ଣ ପାଇଁ ବାରମ୍ବାର କପିରାଇଟ୍ ପକାଉଛି, ସେଇ ବିଷୟରେ ଆଜି ଆଲୋଚନା କରିବା। ତ ଆପଣମାନେ ସବୁଆଡ଼େ ଯାଉଛନ୍ତି ଯାନି ଯାତ୍ରା, ତ ବ୍ଲଗ୍ ତ ବନେଇଲେ ନାହିଁ। ଏଇ ଯାନି ଯାତ୍ରା ବି ଯଦି ଆପଣମାନେ ଯାଉଛନ୍ତି, ଦେଖିବା ପାଇଁ ଯାଉଛନ୍ତି, ଅପେରା ଦେଖିବା ପାଇଁ ଯାଉଛନ୍ତି, ତ ଆପଣମାନେ କ'ଣ କରିବେ ନା, ଏଇସବୁ ଯେଉଁ ମ୍ୟୁଜିକ୍ ପଳେଇ ଆସୁଛି, ମ୍ୟୁଜିକ୍ ସବୁବେଳେ ତ ଯାନି ଯାତ୍ରା, ତାପରେ ପୂଜା ପର୍ବ, ବାହାଘର, ଏସବୁ ତ ମ୍ୟୁଜିକ୍ ବାଜୁଛି ନା। ଆଉ କ'ଣ ମ୍ୟୁଜିକ୍ ବାଜିବନି କି? ଆମେ ଆଉ ଭିଡ଼ିଓ ବନେଇବା ବୋଲି କ'ଣ ମ୍ୟୁଜିକ୍ ବାଜିବନି କି? ବାଜିବ। ତ ସେଇ ଯେଉଁ ମ୍ୟୁଜିକ୍ ବାଜୁଛି, ସେଥିଲାଗିକା ଆମେ ଯେଉଁ ଭିଡ଼ିଓଟା ବନେଇ ଦେଉଛେ, ସେଥିଲାଗିକା ସେ କ'ଣ କରୁଛି, ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ କପିରାଇଟ୍ ଲେଖି ଦେଉଛି। ମୋର ଖାଲି କପିରାଇଟ୍ ପକାଉଛି, ହେଲା କି ନାହିଁ? ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ବି କହିଥିଲି, କପିରାଇଟ୍ ୟୁଟ୍ୟୁବ୍ ମୋ ଭିଡ଼ିଓରେ କପିରାଇଟ୍ ପକାଉଛି। ତ କେତେଟା ମୋ ଭିଡ଼ିଓରେ କପିରାଇଟ୍ ପକେଇଲାଣି ଆପଣମାନେ? 10ଟା, ମୁଁ ଆଜି 10, 11ଟା, ହେଲା କି ନାହିଁ? 11ଟା ମୋର କପିରାଇଟ୍ ଲାଗିଲାଣି। ତ ମନରେ ଗୋଟେ ସାଙ୍ଗମାନେ ଭୟ ଥାଏ। ତ ଆମେ ଏତେ ବର୍ଷରୁ ମାନେ ମେହନତ ପରିଶ୍ରମ କରି କରି ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛନ୍ତି। ତ ଯଦି କପିରାଇଟ୍ ପକେଇଦେବ ବି, କପିରାଇଟ୍ ମାନେ ପକେଇଲେ ୟୁଟ୍ୟୁବକୁ, ମାନେ ଆମ ଚ୍ୟାନେଲକୁ ବି ଡର ଥାଏ, ଚ୍ୟାନେଲ୍ କ'ଣ ଡିଲିଟ୍ ହେଇଯିବ କି? ମାନେ ଆମର ଆମେ ତ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ କରୁଛେ ନା, ଆଉ ବଡ଼ ବଡ଼ ୟୁଟ୍ୟୁବର ମାନେ ସେମାନେ ଜାଣିଛନ୍ତି, ସବୁ ବିଷୟରେ ଜାଣିଛନ୍ତି। ମୋ ଚ୍ୟାନେଲ୍ରେ ଯାହା ବି ଘଟୁଛି, ମୁଇଁ ଆପଣମାନଙ୍କୁ ସେୟାର କଲେ ଆପଣମାନେ ତ କିଛି ମାନେ ଜାଣିବେ। କିଛି ଯଦି ଭୁଲ କରିବା ପାଇଁ ଯାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ସୁଧୁରିଯିବେ, ହେଲା କି ନା? ଆଉ ଭୁଲ କରିବେନି। ତ ଏମିତିକା ସାଙ୍ଗମାନେ କଥା। ତ ମୋ ଚ୍ୟାନେଲ୍ରେ ସବୁବେଳେ ସେମିତି ମାନେ କପିରାଇଟ୍ ଲାଗିଯାଉଛି। ମୁଇଁ ଯେଉଁଠିକି ଯାଉଛି, ଯେଉଁ ଭିଡ଼ିଓ ବନେଇ ଦେଉଛି, ତ କପିରାଇଟ୍ ଆସିଯାଉଛି। ତ ମୁଁ କ'ଣ କରୁଛି, ମୁଁ ଏଇ ବ୍ଲଗ୍ଟା ବନେଇଥିଲି, ଆପଣମାନଙ୍କୁ କହିଦେଲି କପିରାଇଟ୍ ଆସିବ। ସତେ ସତେ ସାଙ୍ଗମାନେ କପିରାଇଟ୍ ପଳେଇ ଆସିଛି। ତ ସେଥିଲାଗି ଆଉ ବ୍ଲଗ୍ 2 ଦିନ ହେଲାଣି ବି ଆପଣମାନଙ୍କୁ ଦେଉନି। କାରଣ କହିଲେ ଯେଉଁଠି ମୁଁ ତ ଘରୁ କୁଆଡ଼େ ଯାଉନି, ଯେଉଁଠିକି ବି ଯାଉଛି ଟିକେ ଯାତ୍ରା ଦେଖିବା ପାଇଁ ଯାଉଛି, ଆଉ କେଉଁଠି କେମିତି ଅପେରା ତ ମୁଁ ଦେଖି ଯାଉନି, ହେଲା କି? କହିଲେ ଭିଡ଼ିଓଟା ବନେଇଦିଏ, ଯାହାହେଲେ ବି ଯେଉଁ ସମସ୍ତେ ବି ଦେଖିବେ। ତ ଏମିତିକା ଆଉ ସେଇ ଭିଡ଼ିଓରେ, ପଞ୍ଚଦୋଳ ଯାତ୍ରା ଭିଡ଼ିଓରେ ମୋର କପିରାଇଟ୍ ଆସିଛି, ହେଲା।
ତ ଆପଣମାନେ ଯଦି ବି ଯାଉଛନ୍ତି, ଆପଣମାନେ ବନାନ୍ତୁ, କିଛି କଥା ନାହିଁ, ଭିଡ଼ିଓ ବନାନ୍ତୁ। ତ ତାର ଗୋଟେ ସେଟିଂଟା ଅଛି, ମାଇକ୍ ସାଉଣ୍ଡ ଅଫ୍ କରିଦେବେ ଆପଣମାନେ, ହେଲା କି ନାହିଁ? ଅଫ୍ କରିଦେଲେ ସେଟା ଖାଲି ଯାହା ବି ଖାଲି ଚିତ୍ର ଆପଣମାନେ ଦେଖିପାରିବେ, ଆଉ ତ କିଛି ଶୁଭିବନି। ତାର ସାଉଣ୍ଡ ମ୍ୟୁଜିକ୍ରେ ଆଉ ଆପଣମାନଙ୍କୁ ଆଉ ଶୁଭିବ କି? ଆଉ ଶୁଭିବନି। ତ ଯାହା ଖାଲି ଆପଣମାନେ ଚିତ୍ର ଦେଖିପାରିବେ ଆଉ। ତ ଏମିତିକା ସାଙ୍ଗମାନେ କଥା। ଆଉ ମୋ ଭିଡ଼ିଓରେ ତ ଏମିତି କପିରାଇଟ୍ ଆସିଛି, ସେଥିପାଇଁ ବନେଇଲି। ମୁଁ ସବୁ ଯେଉଁ ପଞ୍ଚୁ ଶାଦୁଳ ଯାତ୍ରା, ଶାଦୁଳ ଯାତ୍ରା ଦେଖିବା ପାଇଁ ଯାଇଥିଲି, ହେଲା ନାହିଁ? ଶାଦୁଳ ଯାତ୍ରା ଦେଖିବା ପାଇଁ ଯାଇଥିଲି। ତ ସେ ଭିଡ଼ିଓଟା ଆଜି ପକେଇବିନି, କାଲି ପକେଇବି, ହେଲା? କାଲି ପକେଇବି, କାଲି ଆପଣମାନେ ଦେଖିପାରିବେ ଶାଦୁଳ ଯାତ୍ରା କେଉଁଠିକି ଦେଖିବା ପାଇଁ ଯାଇଥିଲି। ଆଉ ସେ ଭିଡ଼ିଓ କାଲିକି ଦେବି ଆପଣମାନଙ୍କୁ। ଆଜି କହିଲି କ'ଣ ପଞ୍ଚଦୋଳ ଯାତ୍ରାରେ ମୋର କପିରାଇଟ୍ ଲାଗିଛି ନା, ସେଥିଲାଗି କହିଲି ନାହିଁ, ଆଜି ଭାଇ ଭଉଣୀମାନଙ୍କୁ ଆଜି ଭିଡ଼ିଓଟା ସେୟାର କରିଦେବି। ତ କ'ଣ ପାଇଁ ଲାଗିଛି, କ'ଣ ମୁଁ କ'ଣ ଭୁଲ କରିଛି, ତ ସେଥିଲାଗିକା, ହେଲା କି ନାହିଁ? ଆଉ କାଲି ଯେଉଁ ଶାଦୁଳ ଯେଉଁ ଆପଣମାନଙ୍କୁ, ଆଜି ହେଉଛି କି ବାରେ? ଆଜି ସାଙ୍ଗମାନେ ହେଉଛି ଗୁରୁବାର, କାଲି ଶୁକ୍ରବାର। ତ କାଲି ଶାଦୁଳ ଯାତ୍ରା ଭିଡ଼ିଓଟା କାଲି ଆପଣମାନଙ୍କୁ ମୁଁ ଦେବି, ହେଲା କି ନାହିଁ? ତ ଆପଣମାନେ ଦେଖିବେ। ତ ଯୁଆଡ଼େ ଯାଉଛି ସାଙ୍ଗମାନେ, ସବୁଠି ତ ମାଇକ୍ ବାଜୁଛି। କେଉଁଠି ବା ମାଇକ୍ ବାଜୁନି? ବାହାଘର ତ କାହାର ବ୍ରତ ଘର, କାହାର ଏକୋଇଶିଆ, ତ ସବୁଠି, ହେଲା କି ନାହିଁ? ଯାନି ଯାତ୍ରା ଭଲ ମନ୍ଦ ସବୁଠି ମାଇକ୍ ବାଜୁଛି। ତାମାନେ ଆମେ ଭିଡ଼ିଓ ବନେଇବା ବୋଲେ ଆଉ ମାଇକ୍ ବାଜିବନି? ବାଜିବ। ତ ତାର ମାନେ ସ୍ପିକରଟା ଆପଣମାନେ ଅଫ୍ କରିଦେବେ ଆଉ, ହେଲା କି ନାହିଁ? ସ୍ପିକରଟା ଅଫ୍ କରିଦେଲେ ଆଉ ମ୍ୟୁଜିକ୍ ଆଉ ବାଜିବ କି? ଆଉ ବାଜିବନି, ଆଉ ବାଜିବନି, ସାଉଣ୍ଡଟା ହେବ ଶୁଭିବନି। ଆଉ ସେଥିଲାଗି କାହାଠୁ ଆଉ କପିରାଇଟ୍ ବାଜିବନି, ଲାଗିବନି କପିରାଇଟ୍। ତ ମୋ ଭିଡ଼ିଓରେ ଖାଲି କପିରାଇଟ୍ ଆସୁଛି, ହେଲା କି ନାହିଁ? କପିରାଇଟ୍ କ୍ଲେମ୍ କି କ'ଣ କେଜାଣି। ମୋ ଭିଡ଼ିଓରେ ତ ଯାହା ଆସିଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ଆଉ ମୋ ଭିଡ଼ିଓରେ ବି ଯାହା ବି ଯେଉଁଦିନ ୟୁଟ୍ୟୁବ୍ ଯାହା ବି ଦେବ, ମୁଁ ଆପଣମାନଙ୍କୁ ଯେଉଁ ସେୟାର ନିଶ୍ଚିତ ଭାବରେ କରିବି। ମୁଁ ଯେଉଁ ଭୁଲ କରିଛି, ଆପଣମାନେ ସେଇ ଭୁଲ କେବେ ବି କରନ୍ତୁ ନାହିଁ। କେବେ ବି କେହି କହିନଥିବେ, ଏଇଭଳିଆ ଭିଡ଼ିଓଟେ ବନେଇକି ଆପଣମାନଙ୍କୁ କହିନଥିବେ, କାରଣ ମୋର ଭୁଲ ଅଛି। ଆପଣମାନେ ଯଦି ସେଇ ଭୁଲ କରନ୍ତି, ଆପଣମାନଙ୍କର ଚ୍ୟାନେଲଟା ବି ଡିଲିଟ୍ ହେଇଯାଇପାରେ ସାଙ୍ଗମାନେ, ହେଲା କି ନାହିଁ? ସେମିତିକା ଭୁଲ ଆପଣମାନେ ବି କେବେ କରିବେନି। ତ ସେଥିଲାଗି ଆଜି ଭିଡ଼ିଓ ବନେଇଲି। ଏଇଆ ହିଁ ଭିଡ଼ିଓ ଥିଲା କପିରାଇଟ୍ ବିଷୟରେ, ଆଜି ହିଁ ଭିଡ଼ିଓ ଥିଲା। 11ଟା ମୋର ଭିଡ଼ିଓରେ 11ଟା ମୋର କପିରାଇଟ୍ ଆସିଛି, ହେଲା କି ନାହିଁ? କିନ୍ତୁ ଭିଡ଼ିଓ ରେଗୁଲାର ମୁଁ ଛାଡ଼ୁଛି, ରେଗୁଲାର ବି ଯାଉଛି, ମୋ ବ୍ଲଗ୍ ଯାଉଛି, କିନ୍ତୁ ମୋର ବନ୍ଦ ହେଇନି। ତ ଏତେକା 5 3 ବର୍ଷ, 5 ବର୍ଷ, 10 ବର୍ଷର ମେହନତ ଯିଏ କରୁଛି, ମାନେ ବହୁତ ଡର ଥାଏ। ଏତେ କରିକା ପରିଶ୍ରମ ଆମେ କରୁଛୁ, ଯଦି ୟୁଟ୍ୟୁବ୍ ଷ୍ଟ୍ରାଇକ୍ ପକାଇଦେବ କି ୟୁଟ୍ୟୁବ୍ କ୍ଲେମ୍ ପକାଇଦେବ କି ଏ ଯେଉଁ କପିରାଇଟ୍ କ୍ଲେମ୍ କରିଦେବ କି ୟୁଟ୍ୟୁବ୍ ଡାଇରେକ୍ଟ ଡିଲିଟ୍ କରିଦେବ, ଏଟା କିଛି କହିହେବନି। ସେଥିଲାଗି ଆମେ ବି ଟିକେ ସତର୍କ ରହିବା ଦରକାର। ଆମେ ବି ଯେଉଁ ଆପଣମାନଙ୍କଠୁ ମୁଁ ବି କିଛି ଶିଖିବା ପାଇଁ ପାଉଛି, ମୋଠୁ ଆପଣମାନେ ବି କିଛି ଶିଖିବା ପାଇଁ ପାଉଛନ୍ତି। ଏମିତିକା ସାଙ୍ଗମାନେ। ଆଉ ଏବେ ତ ଖାଲି ଯାତ୍ରା ଯାତ୍ରା ଚାଲିଛି। ଯାତ୍ରା ତ ଆରମ୍ଭ ହେଇଗଲାଣି। ଆଜି ହେଲାଣି କେତେ ଦୋଳ? ଆଜି ନଅ ଦୋଳ ବୋଧେ। ଆଜି ନଅ ଦୋଳ। ଆଜି ନଅ ଦୋଳ ହେଲେ କାଲି ଦଶ ଦୋଳ। ଆଜି ନଅ ଦୋଳ। ତ ଏମିତିକା ଏଇ ଭିଡ଼ିଓଟି ଆଜି ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ କେଉଁ ବିଷୟରେ ମୁଁ ଆଲୋଚନା କରୁଛି, କ'ଣ କହିବା ପାଇଁ ଯାଉଛି। ବହୁତ ଭାଇ ଭଉଣୀମାନେ ତ ବହୁତ ବର୍ଷ ହେଲାଣି ମାନେ ୟୁଟ୍ୟୁବ୍ କରୁଛନ୍ତି, ସକ୍ସେସ୍ ହେଇପାରୁନାହାନ୍ତି। କହି ହେବନି ସାଙ୍ଗମାନେ, ଏଟା ବି କହି ହେବନି କ'ଣ ହେଉଛି କ'ଣ ନାହିଁ। ୟୁଟ୍ୟୁବ୍ ବେଳେବେଳେ କ'ଣ ବି ମାନେ ଯେଉଁ ସବୁ ଚେଞ୍ଜ ଚାଞ୍ଚ ମଝିରେ ମଝିରେ କରିଦେଉଛି, ସେଥିପାଇଁ ତା କିଛି କହିହେବନି। ଆଉ ଏମିତି ତ ଭାଇ ଭଉଣୀମାନେ ବହୁତ ବର୍ଷର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଏବେ ମୁଣ୍ଡରେ ମାନେ ହାତ ଦେଇକି ବସିଛନ୍ତି, ହେଲା ନାହିଁ? କହିହେବନି କାହାର ଭାଗ୍ୟ କଥା, କିଏ ଗୋଟେ ଦିନରେ ବି ଭାଇରାଲ୍ ହେଇଯାଉଛନ୍ତି, ଆଉ କିଏ ବର୍ଷ ବର୍ଷ ମେହନତ କଲେ ବି ୟୁଟ୍ୟୁବ୍ରେ ହେଇପାରୁନାହାନ୍ତି, ହେଲା କି ନାହିଁ? ସେମିତିକା କଥା। ତ ବେଳେବେଳେ ବି ଇଚ୍ଛା ହୁଏନି ୟୁଟ୍ୟୁବ୍ରେ, ମାନେ ସୋସିଆଲ୍ ମିଡ଼ିଆରେ କାମ କରିବା ପାଇଁ ଇଚ୍ଛା ବି ହୁଏନି ବେଳେବେଳେ। ଏତେ ବର୍ଷର, ହଁ, ଏତେ ବର୍ଷର ଆମେ ମେହନତ କଲୁଣି, ଆଜି ଯଦି ଭିଡ଼ିଓ ନ ପକେଇବୁ ଭଲ ଲାଗିବନି। ତ ଏମିତିକା ବେଳେବେଳେ ବି ଗୋଟେ ପ୍ରଶ୍ନ ଆସେ। ଯେତେ ମାନେ ଦୁଃଖ ଥିଲେ ବି କି ଘରର କାମ ଥିଲେ ବି ସୁଦ୍ଧା ଆମକୁ ସାଙ୍ଗମାନେ ଭିଡ଼ିଓ ବି ବନେଇବା ପାଇଁ ପଡ଼ୁଛି। ସେଇ କଷ୍ଟଟା ଯିଏ ୟୁଟ୍ୟୁବର ସେ ହିଁ ଜାଣିପାରିଥିବ। ଯିଏ ୟୁଟ୍ୟୁବର ନାହିଁ ସେ କ'ଣ ଜାଣିବ? ସେ କିଛି ଜାଣିପାରିବନି। କେତେ ଯିଏ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ କେତେ ମେହନତ କଲେ ଯାଇକି କେତେ କ'ଣ ହେଉଛି। ଆଉ ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ସେମାନେ କ'ଣ କହିବେ? ହଁ, ମାଡ଼ା କିରା କରୁଛି, ହେଲା କି ନାହିଁ?
ଏମିତିକା। ଆଉ ମୋତେ ସାଙ୍ଗମାନେ ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଯାହା ବି ମ୍ୟୁଜିକ୍ ଭିଡ଼ିଓ ପକାଉଛି, ବହୁତ ସାରା ଆସୁଛି ମୋର, ମାନେ ଭ୍ୟୁ ଆସୁଛି, ହେଲା କି ନାହିଁ? ସେମିତିକା କଥା। ଆଉ ଆଗରୁ ଯେତେ ଭ୍ୟୁ ଆସୁନଥିଲା, ଏବେ ଟିକେ ବଢ଼ୁଛି ମୋର ଭ୍ୟୁ। ମୁଁ କହିଲି ନାହିଁ, ଆପଣମାନଙ୍କୁ ବି କହିଦେବାଟା ଭଲ। ମୋର ଭ୍ୟୁ ଏବେ ଟିକେ ବଢ଼ୁଛି, ତ ଖୁସି ବି ଟିକେ ଲାଗୁଛି। ହେଲେ ବି ଆଡ଼େ ଘରର ଯେତିକି ସାରା କାମ ରହିଯାଉଛି। ତ ଆହୁରି ଏବେ ରାତିରେ ଗୋଟେ ମାନେ କପଡ଼ାଟା କାଟିଛି ବ୍ଲାଉଜ୍ ସିଲେଇ କରିବା ପାଇଁ, ହେଲା ନାହିଁ? ଏପଟରେ ଆପଣମାନେ ତ ଜାଣିପାରୁଛନ୍ତି, ସିଲେଇ କାମ ରହିଯାଉଛି, ସେଥିଲାଗିକା ଯାଇପାରୁନି ଭିଡ଼ିଓ। ଆଉ କହିଲି ନାହିଁ, ଏଇଟା ଭିଡ଼ିଓଟା ବନେଇ ଦେଇକି ଆପଣମାନଙ୍କୁ ସେୟାର କରିଦେବା। ତ ଏହା ହିଁ ଥିଲା ଆଜିର ଭିଡ଼ିଓ। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଆପଣମାନେ ବି ଯଦି ଭିଡ଼ିଓ ବନାଉଛନ୍ତି ନା, ହଁ, ଏଇଟା ଗୋଟେ କଥା କି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି କେତେ ମିନିଟ୍ର ଭିଡ଼ିଓ ଆପଣମାନେ ବନାଉଛନ୍ତି, ହେଲା କି ନାହିଁ? ହେଲା, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ତ କେତେ ମିନିଟ୍ର ଭିଡ଼ିଓ ଆମକୁ ବନେଇବା ଦରକାର, ହେଲା କି ନାହିଁ? ତ ଆଉ ଗୋଟେ ଭିଡ଼ିଓ ତା ପାଇଁ ବୋଲି ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି, ହେଲା। ମୋ ପାଖକୁ ଯାହା ବି ଆସୁଛି, ୟୁଟ୍ୟୁବ୍ ଯାହା ବି ଦେଉଛି, ମାନେ ମୁଁ ୟୁଟ୍ୟୁବ୍ ବିଷୟରେ ଯେତିକି ହିଁ ଜାଣିଛି, ମୁଁ ସେତିକି ଆପଣମାନଙ୍କୁ କହୁଛି। ମୁଁ କହୁନି ଯେ ମୁଁ ୟୁଟ୍ୟୁବ୍ରୁ ସବୁ କଥା ଜାଣିଦେଇଛି, ହେଲା କି ନାହିଁ? ଯେତିକି ଜାଣିଛି ଆପଣମାନଙ୍କୁ ସତ ହିଁ କହିବି, ମିଛ କେବେ କହିବିନି। ଆପଣମାନଙ୍କୁ ମିଛ କହିଲେ ମୋର କ'ଣ ଫାଇଦା? ଆଁ, ସତ କହିଲେ ନା ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଆଜିକାଲି ମିଛ କହି କହି ଲୋକ ମାନେ ବଡ଼ ଲୋକ ହେଇସାରିଲେଣି, ହେଲା କି ନାହିଁ? କେହି ବି ମାନେ ସତ୍ୟ ଆଜିକାଲି ଗୋଟେ ଗୋଟେ ନାହିଁ, କିନ୍ତୁ ଗୋଟିକରେ ପାଞ୍ଚ କୋଟିକରେ ଗୋଟିଏ କ'ଣ ମାନେ ସତ କଥା କହୁଥିବେ, ହେଲା କି ନାହିଁ? ତ ଏମିତିକା କଥା। ଆଉ ପ୍ରାଙ୍କ ଭିଡ଼ିଓ ଏ ବିଷୟରେ ତ ଆପଣମାନେ ତ ଜାଣିପାରିଥିବେ। ତ ପ୍ରାଙ୍କ କରି କରି ବି ଭାଇରାଲ, ତାପରେ ମିଛ କହି କହି ଭାଇରାଲ ହେଇଯାଉଛନ୍ତି। ଆଉ ଆମେ ଯେତେ କୋଟି ଅଛୁ, ଯେଉଁ ମିଛ ସତ ଉପରେ ଭିଡ଼ିଓ ବନାଉଛୁ, କେହି ଆମକୁ ବିଶ୍ୱାସ କରୁନାହାନ୍ତି, ଆମ ଭିଡ଼ିଓ ବି କିଏ ଦେଖୁନାହାନ୍ତି, ହେଲା ନାହିଁ? ଖାଲି ମିଛ କଥାର ଯେଉଁ ଭିଡ଼ିଓ ଯେଉଁ ବନାଉଛନ୍ତି ଭିଡ଼ିଓ, ତାଙ୍କ ଭିଡ଼ିଓ ସମସ୍ତେ ଦେଖିପାରୁଛନ୍ତି। ହଉ ସାଙ୍ଗମାନେ, ଦେଖୁତୁ, କିଛି କଥା ନାହିଁ, ସେ ଉପରକୁ ଯାଉତୁ, କିଛି କଥା ନାହିଁ। ଆମର ସମସ୍ତେ ତ ଦର୍ଶକ, ଯାହା ଭିଡ଼ିଓ ଭଲ ଲାଗିଲା ସେ ଦେଖିଲା, ଯାହା ଭିଡ଼ିଓ ଭଲ ନ ଲାଗିଲା ସେ ଦେଖିଲାନି। ଏଥିରେ କ'ଣ କଥା? କିଛି କଥା ନାହିଁ। ମୋତେ ଯେଉଁଟା ଭଲ ଲାଗିଲା ମୁଁ କହିଦେଲି। ଆଉ ଏମିତିକା ସାଙ୍ଗମାନେ କଥା। ମୁଁ କହିଲି ଆହୁରି ମୋର ତ ଆହୁରି ଭାଇ ଭଉଣୀମାନେ ୟୁଟ୍ୟୁବର ଅଛନ୍ତି, ସେମାନେ ବହୁତ ବି ପରିଶ୍ରମ କଲେଣି ବି ପାଇପାରିନାହାନ୍ତି, ହେଲା କି ନାହିଁ? ଏମିତିକା କଥା। ହଉ, ଦେଖାଯାଉ କ'ଣ, ଭଗବାନଙ୍କର ଆଶୀର୍ବାଦ ଥିଲେ ତ ହେଲେ ନା, ନହେଲେ ନାହିଁ କିରା ହେଇଯାଉଛି ଏମିତି। ତ ଘରେ ବସି ଯେତେବେଳେ ଖାଲି ଯେତେବେଳେ ଟାଇମ୍ ଟିକେ ପାଉଛେ, ତ ଆପଣମାନଙ୍କ ସହିତ ଯାହା ବି ଆମ ଘରର ଦୁଃଖ ସୁଖ ଭଲ ମନ୍ଦ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ କିରା ତ ଏମିତିକା। ଆଉ କିରା କହିବି, ଆଉ କିରା ସାଙ୍ଗମାନେ କହିବି, ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ଆପଣମାନେ ଜାଣିପାରିବେ। ଆଉ ରେସିପି ଭିଡ଼ିଓ ପାଇଁ ରେସିପି ଭିଡ଼ିଓ ବି ଦେଇପାରୁନି, ରେସିପି ଭିଡ଼ିଓ ବି ଦେବି ଆପଣମାନଙ୍କୁ। ଟିକେ ଟାଇମ୍ ମୋତେ ଟିକେ ଭାବେ ସାଙ୍ଗମାନେ ହେଇଯାଉଛି, ସେଥିଲାଗି ଆଉ ସେ ଭିଡ଼ିଓ ପାଇଁ ଟିକେ ପୁଣି ଟାଇମ୍ ଦରକାର କି ନାହିଁ? ଟାଇମ୍ ଦରକାର ସବୁ ଭିଡ଼ିଓ ପାଇଁ, ବ୍ଲଗ୍ ଭିଡ଼ିଓ କ'ଣ, ରୋଷେଇ ଭିଡ଼ିଓ କ'ଣ, ମ୍ୟୁଜିକ୍ ଭିଡ଼ିଓ, ସବୁ ଟିକେ ଟାଇମ୍ ଟିକେ ଦରକାର। ଟାଇମ୍ ଟିକେ ଗୋଟେ ମଣିଷ ଘରର ସବୁ କାମ ସାରିକିନା ଭିଡ଼ିଓ ବନେଇଲା ବେଳକୁ ବହୁତ ସାଙ୍ଗମାନେ ମୋତେ ବହୁତ କଷ୍ଟ ହେଇଯାଏ, ହେଲା କି ନାହିଁ? ବୁଝିବା ଲୋକ ଯିଏ ଠିକ୍, ଗୋଟେ ଯଦି ମଣିଷ ବ୍ଲଗ୍ କରୁଛି ଘରର ସବୁ କାମ କରିକିନା, ତ ସମସ୍ତେ ବୁଝିବା ହିଁ ଦରକାର ଏଇଟା, ହେଲା କି ନାହିଁ? ତ ହଉ, ଯେ ବୁଝିଲା ବୁଝିଲା, ଯିଏ ନ ବୁଝିଲା ନାହିଁ, ଆଉ କିରା କରିବା। ହଉ, ଆଉ ଆପଣମାନେ ସେମିତି ଦେଖି ଚାଲନ୍ତୁ। ଆଉ ତ ସାଙ୍ଗମାନେ, 2 ଦିନ ହେଲାଣି ତ ବ୍ଲଗ୍ ଯାଉନଥିଲା, କ'ଣ ପାଇଁ ଆପଣମାନଙ୍କୁ କହିବି। ତ ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆପଣମାନେ ଜାଣିପାରିବେ ମୁଁ 2 ଦିନ ହେଲାଣି କ'ଣ ପାଇଁ ବ୍ଲଗ୍ ଦେଉନଥିଲି, ହେଲା କି ନାହିଁ? ଏବେ ଚାଲନ୍ତୁ ଆରମ୍ଭ କରିବା। ସବୁ ସାଙ୍ଗମାନେ, ଆଜି ଯେଉଁ ଟମାଟର ଖଟା କରିଦେବି, ଗଛ ଟମାଟର ଆମର ବାରିରୁ ତ ଖଟା ଟମାଟର ରହିଗଲାଣି, କହିଲେ କରିଦିଏ ଖଟା। ତ ଏବେ ଭାତ ହେଇଗଲାଣି, ଖଟା କରିବି ଯାଉଛି, ଟମାଟୋ ଖଟା। ଏବେ ଆମର ହେଇଗଲା ଟମାଟୋ ଖଟା ଭାତ। ଆମର ଆସିଗଲା ସଜ ପଖାଳ ଭାତ, ମାନେ ଭାତଟା ଯେଉଁ ରୋଷେଇ କରିଥିଲି ପଖାଳି ଦେଲି। ତ ସଜ ପଖାଳ ଭାତ, ଏପଟେ କାକୁଡ଼ି ଆଉ ଆଳୁ ବାଇଗଣ ଭର୍ତ୍ତା, ତ ଟମାଟୋ ଖଟା। ଚାଲନ୍ତୁ ଏବେ ଖାଇବା। ଟାଇମ୍ ବର୍ତ୍ତମାନ ହେଇଗଲାଣି ସାଙ୍ଗମାନେ 1।
ଆଜିର ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଶେଷ ଦେଖନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ବଡ଼ ଭଣ୍ଡାକୁ ଟିକେ ସପୋର୍ଟ କରନ୍ତୁ ସମସ୍ତେ। ସମସ୍ତେ ଯାଇ ସପୋର୍ଟ କଲେ ଗୋଟେ ଲୋକ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ତ ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯାହା ବି ମୁଁ ଯଦି କିଛି ଭୁଲ ଭିଡ଼ିଓରେ ବି କହିଦେଇଛି, ଆପଣମାନେ ମୋତେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ବି ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗସାଥି ସମସ୍ତଙ୍କ ସହିତ। ଆଉ ଆପଣମାନେ ଯେଉଁ ଛୋଟ ସବୁ ଆମ ମୋ ଭଳିଆ ସବୁ ୟୁଟ୍ୟୁବର ଅଛନ୍ତି, ୟୁଟ୍ୟୁବ୍ ଆରମ୍ଭ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟାକୁ ଥରେ ଦେଖିଦିଅନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଆଉ ମୋ ସହିତ କ'ଣ ହେଇଛି, କ'ଣ ନାହିଁ, ତ କ'ଣ ପାଇଁ ଆସୁଛି ମୋ ଭିଡ଼ିଓରେ, କ'ଣ ପାଇଁ କପିରାଇଟ୍ ଆସୁଛି। ମୋ ଭିଡ଼ିଓରେ ଯଦି କପିରାଇଟ୍ ଆସୁଛି, ମୁଁ ଯଦି ଆପଣମାନଙ୍କୁ ନ କହିବି, ଆପଣମାନେ ବ୍ଲଗ୍ ଭିଡ଼ିଓ ବି ବନେଇବେ, ସେମିତି କପିରାଇଟ୍ ଆସିବ, ତ ଚ୍ୟାନେଲ୍ ଗ୍ରୋ କରିବନି। ତ ସେଥିଲାଗିକା ଭିଡ଼ିଓଟା ବନାଉଛି। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.